କ'ଣ ଦେଇ ମ୍ୟାଡ଼ାମ?
ମତେ ରାଇସ୍, ଡାଲ ଆଉ କରଡ଼ି ଚଡ଼ଚଡ଼ି।
କି ଚଢ଼ି?
କରଡ଼ି ଚଡ଼ଚଡ଼ି।
ଡ୍ରେସ୍ ଦୋକାନଟା ସେ ଆଗରେ ଅଛି, ସେଠି ଚଡ଼ି ଗଞ୍ଜି ମିଳିବ, ସେଇଠିକି ପଳାନ୍ତୁ।
ଏ, ତୁ ବେଶୀ ଗପ ନା, ଶୀଘ୍ର ଯା ଖାଇବାକୁ ଆଣିବୁ।
ଦୋସା। କ'ଣ ମ୍ୟାଡ଼ାମ, ସରିଲା?
ହୋଟେଲରେ ଆଉ କ'ଣ ଅଛି?
କଡ଼େଇ, ଗ୍ୟାସ୍, ସିଲିଣ୍ଡର, ତାୱା, ଚାମଚ ଅଛି, ତାକୁ ବି ଆଣିକି ଦେବି? କ'ଣ ଖାଇ ଖାଇ ସବୁ ସାରିଦେବ?
ତମ ହୋଟେଲରେ ଖାଇବା ପରେ କିଛି ପିଇବା ବ୍ୟବସ୍ଥା ନାହିଁ?
ଆମର ଖାଇବା ଆଗରୁ ପିଇବା ବ୍ୟବସ୍ଥା ଥାଏ। ଯାଅ ଯାଅ, ବିଲ୍ଟା କାଉଣ୍ଟରରେ ଦେଇଦିଅ, ହୋଟେଲ ବନ୍ଦ ହେଇଯିବ।
ମ୍ୟାମ୍, 965 ଟଙ୍କା।
କ'ଣ ହେଲା? 965 ଟଙ୍କା? ପଇସା ନଉଛ ହାଡ଼େ ହାଡ଼େ, ପ୍ରିପାରେସନ ଆଡ଼େ ସାଡ଼େ।
ସରି ମ୍ୟାଡ଼ାମ୍, ଖାଇବା ଭଲ ନଥିଲା କି?
ଭଲ ନା ଚୋପା ଥିଲା। ଭାତ ଗୁଡ଼ା ପୁରା ଟାଣ, ସେଗୁଡ଼ା ମଣିଷ ଖାଆନ୍ତି? ପୁରା ଚାଉଳ। ମୁଁ ତାର ପଇସା ଦେବିନି।
ଟାଣ?
ଆଉ?
ଠିକ୍ ଅଛି ମ୍ୟାଡ଼ାମ୍, କିଲେ ଚାଉଳର ପଇସା ମୁଁ କାଟି ଦେଉଛି, 65 ଟଙ୍କା କାଟି ଦେଉଛି, ଆପଣ 900 ଟଙ୍କା ଦିଅନ୍ତୁ।
ଯୋଉ ଚିକେନ ଦେଇଛ ତା ଦେହରେ କିଲେ ତେଲ ଭାସୁଛି, ସେଗୁଡ଼ା ଖାଇଲେ ମୋ ଦେହ ଖରାପ ହେଇଯିବନି?
ମ୍ୟାଡ଼ାମ୍, ଆପଣ ଖାଇଛନ୍ତି ନା, ଫୋପାଡ଼ି ତ ଦେଇନାହାନ୍ତି ନା। ତା ଛଡ଼ା ଏତେ ଖାଉଛନ୍ତି ପିଉଛନ୍ତି, ଯାଉଛି କୁଆଡ଼େ? ହଉ ଛାଡ଼ନ୍ତୁ, ସେଇ ଯେଉଁ କିଲେ ତେଲ ପଇସା କହୁଛନ୍ତି ନା, ମୁଁ କାଟି ଦେଉଛି, ଆପଣ 800 ଟଙ୍କା ଦିଅନ୍ତୁ।
ଭାରି ସିଆଣି। ଆଉ ଆଳୁ ପରଟାରେ ଆଳୁ ଥିଲା?
ଆଳୁ?
ଆଉ?
ଭାଗ୍ୟ ଭଲ ମ୍ୟାଡ଼ାମ୍, ଆଉ ହାଇଦ୍ରାବାଦ ବିରିୟାନୀ ଖାଇନାହାନ୍ତି, ନହେଲେ ତା ଭିତରେ ହାଇଦ୍ରାବାଦକୁ ଖୋଜିଥାନ୍ତେ। ଛାଡ଼ନ୍ତୁ ମ୍ୟାଡ଼ାମ୍, ଦୋକାନ ବନ୍ଦ ହେବା ଟାଇମ୍ ହେଲାଣି, ବେଶୀ ଝିକ୍ ଝିକ୍ ନ କରି 50 ଟଙ୍କା ଛାଡ଼ି ଦେଉଛି, 750 ଟଙ୍କା ଦିଅନ୍ତୁ।
ଆଉ ଭାବିଛ ମୋ ଗାଁରୁ ଆଇଛି। ଆଉ ମଟନ ଦେଇଥିଲ, ସେଟା ପୁଣି ବୁଢ଼ୀ ଛେଳି।
କ'ଣ ହେଇଛି କି ମ୍ୟାଡ଼ାମ୍, ସେ ଛେଳିମାନଙ୍କର ମ୍ୟାରେଜ୍ ସିଜନ୍ ଚାଲିଛି ତ, ତେଣୁ 16 ବର୍ଷିଆ ଛେଳି ଆଉ ମିଳୁନାହାନ୍ତି। ଠିକ୍ ଅଛି, ମଟନ୍ ଯଦି ଭଲ ନ ଲାଗିଲା 200 ଟଙ୍କା କାଟି ଦେଉଛି ମୁଁ। ଟୋଟାଲ୍ ଆପଣ ଦିଅନ୍ତୁ 550 ଟଙ୍କା, ଟୋଟାଲ୍ 50% ଡିସକାଉଣ୍ଟ। କଟକରେ ଏମିତି କୌଣସି ରେଷ୍ଟୁରାଣ୍ଟରେ ଦେଉନଥିବେ।
ଭାରି ଡିସକାଉଣ୍ଟ ଦେଲା ବାଲା। ଆଉ ତମେ ଯୋଉ ପାଣି ଦେଇଥିଲ ପୁରା ପାଣି ଚିଆ, ମିଠା ଦେଇଥିଲ ଯେ ପୁରା ମିଠା।
ଦେଖନ୍ତୁ ମ୍ୟାଡ଼ାମ୍, ବହୁତ ଦିମାଗ ଖାଇଲେଣି, ଝିଅ ପିଲା ବୋଲି ମୁଁ କିଛି କହୁନି। ସିଧା ସିଧା 965 ଟଙ୍କା ବାହାର କର, କିଛି ଡିସକାଉଣ୍ଟ ଫିସକାଉଣ୍ଟ ନାହିଁ, ସବୁ ପଇସା ନେବି। ହଁ।
ଆକ୍ଚୁଆଲି ମୋ ପାଖରେ ପଇସା ନାହିଁ।
କ'ଣ ନାହିଁ?
ପଇସା ନାହିଁ।
ପାଖରେ ପଇସା ନାହିଁ, ହେଲେ ଏକା ସାଙ୍ଗରେ 20 ଜଣଙ୍କ ଆହାର ଠୁଙ୍ଗିଲା ବେଳେ ତ କାହିଁ ଭାବିଲନି? ଏ, ସେ କୁମ୍ଭୀର କାନ୍ଦଣା ବନ୍ଦ କର, ମାଲ ବାହାର କର ଜଲ୍ଦି।
ଦେଖ ଭାଇ, 2 ଦିନ ଆଣି ମୁଁ କିଛି ଖାଇ ନଥିଲି।
ଭାଇ, ସତେ ଯେମିତି ତୋ ମା ମତେ ଜନ୍ମ କରିଦେଲେ। ଆଉ ଦେଖ, ମତେ ଇମୋସନାଲ ବ୍ଲାକମେଲ କରିବାକୁ ଚେଷ୍ଟା ନ କରି ଟଙ୍କା ଦେଇ ପ୍ଲିଜ ଶୀଘ୍ର ଏଠୁ ବିଦା ହେଇଯାଅ।
ଦେଖ ଏ, ମୋ ପାଖରେ ଆଠଣିଟେ ବି ନାହିଁ।
ଆରେ ହେ, ଇଏ ଏମିତି ମାନିବନି ଆଉ। ଏ ଗଡ, ଆ ରସିଆନ ଲୁଆକୁ ବାନ୍ଧିବା।
କ'ଣ ହେଲା? ମତେ ବାନ୍ଧିବ? ବହୁତ ବଢିଆ। ମୋ ପାଖରେ ରାତିରେ ରହିବାକୁ ଜାଗା ନାହିଁ କି ପଇସା ବି ନାହିଁ, ଏଇଠି ରହିବି ଆଉ।
ହେ ଭଗବାନ, ଇଏ କି ଭେରାଇଟି ଝିଅ କେଜାଣି? ଲାଗୁଛି ମତେ ହୋଟେଲ କାଉଚ କେସ୍ରେ ଫସେଇଦେବ। ନା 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 ନା, ଦେଖ, ମୋର ବିଲ୍ ଫିଲ୍ କିଛି ଦରକାର ନାହିଁ। ହେ ମୋର ମା, ତମେ ଗୋଟେ କାମ କର, ତମ ପାଇଁ ପୁରା ଫ୍ରି, ତମେ ଯାହା କହିଲେ ପଇସା ଫଇସା କିଛି ଦେବା ଦରକାର ନାହିଁ, ପ୍ଲିଜ ଏଠୁ ପଳାଅ।
ମୁଁ
ଆଜ୍ଞା ମ୍ୟାଡ଼ାମ, ଆପଣ ଯାଆନ୍ତୁ ଯାଆନ୍ତୁ। ଓ ମ୍ୟାଡ଼ାମ, ତମେ ଏତେ ରାତିରେ ଏଠି କ'ଣ କରୁଛ? ଘରକୁ ଯାଉନା।
କୁଆଡ଼େ ଯିବି? ମୋର ଏଠି କେହି ଚିହ୍ନା ପରିଚୟ ନାହାନ୍ତି ଭାଇ।
ପୁଣି ଭାଇ? ଆ ରାକ୍ଷୀ ପୂର୍ଣ୍ଣିମା ଯାଇ କେତେ ଦୂର ରହିଲାଣି। ତମେ ଦେଖ, ମିଛ କଥାଟା କୁହନି, ଯାଅ ଘରକୁ ଯାଅ।
ପ୍ଲିଜ, ଗୋଟେ ରାତିଟା ପାଇଁ ମତେ କୋଉଠି ଗୋଟେ ରହିବାକୁ ଜାଗା ଦେଇଦିଅନ୍ତୁ। ଗଡ୍ ପ୍ରମିସ୍, କାଲି ସକାଳେ ପଳେଇବି।
ଓହୋ, ନଟଙ୍କି ବାଲି। ହେ, 965 ଟଙ୍କା ଖାଇସାରିବା ପରେ ବି ହେ ତମ ମନ ଶାନ୍ତି ହଉନି ନାଇଁ? ତମ ମତେ ଜେଲରେ ପୁରେଇବା ପ୍ଲାନ୍ ଅଛି ଆଉ।
ତମର ଟିକେ ମାନବିକତା ନାହିଁ? ଏତେ ରାତିରେ ଗୋଟେ ଝିଅଟା କୁଆଡ଼େ ଯିବ? ଆଜିକାଲି ଦିନ ବେଳେ ବି କେତେ କେତେ ଘଟଣା ଘଟି ଯାଉଛି ଝିଅମାନଙ୍କ ସହିତ। ତମେ ଟିଭିରେ ଦେଖୁଥିବ, ପେପରରେ ପଢୁଥିବ। ଆଉ ଯଦି ମୋ ସହିତ କିଛି ଘଟିଯାଏ, ପୋଲିସ ହୁଏତ ତମକୁ କ୍ଷମା କରିଦେଇପାରେ, ହେଲେ ସାଇ ବାବା କ୍ଷମା କରିବେନି।
ହେ ପ୍ରଭୁ।
ଏ ମୁଣ୍ଡ ବିନ୍ଧାକୁ ନେଇ ମୁଁ କୁଆଡ଼େ ଯିବି?
ପ୍ଲିଜ ଭାଇ।
ପୁଣି ଭାଇ ଭାଇ ହେଲା ବଗାରି। Partner, partner, partner.
ଆରେ ଆରେ, ଆଜି ତୋର ନୌକରି ପଳେଇଲା ଆଉ ଛୋକରି ମିଳିଗଲା। ତୁ ତ ବଡ଼ ଛୁପା ରୁସ୍ତମ ଅଛୁ କିରେ। ଭିତରେ ଭିତରେ ପ୍ୟାର ଚଲେଇଥିଲୁ ନାଇଁ? ଆରେ ସିଧା ବିବିକି ଧରି ଆସି ଘରେ ହାଜର। ଯା ହଉ ବାପା, ତୋ ସିଲେକ୍ସନଟାକୁ ମାନିବା ପାଇଁ ପଡ଼ିବ, ବୁଝିଲୁ?
ଦେଖ, ଏ ଝିଅ କିଏ, କୋଉଠୁ ଆସିଛି, ମୁଁ କିଛି ବି ଜାଣିନି।
ଡରଛୁ କାହିଁକି? ଆରେ ତତେ ମୁଁ ଗାଳି ଦେବିନି, ବୁଝିଲୁ? ତୁ ଯାହା କରୁଛୁ ମସ୍ତ କରୁଛୁ, କମାଲ କରୁଛୁ, ଏକଦମ ଧୋତି ଫାଡ଼ିକି ରୁମାଲ କରିଦେଇଛୁ।
ଏ ଝିଅ ଆମ ହୋଟେଲକୁ ଆସିଥିଲା ଖାଇବା ପାଇଁ।
ହଁ
ଖାଇଲା ପିଇଲା, ବିଲ୍ ଦେଲା ବେଳକୁ କହୁଛି ମୋ ପାଖରେ ପଇସା ନାହିଁ, ପ୍ଲିଜ୍ ମୋତେ ଟିକେ ହେଲ୍ପ କର, ରାତିରେ କୋଉଠି ରହିବା ପାଇଁ ଜାଗା ଦିଅ।
ଆଲୋ ମା, ତୁ ଏଇଆ କରୁଛୁ?
ମୁଁ ତାକୁ ବହୁତ ବୁଝିବା ପାଇଁ ଚେଷ୍ଟା କଲି, କିନ୍ତୁ ବୁଝେଇ ପାରିଲିନି। ତାକୁ ବୁଝାଅ ଆଉ ଆମ ଘରୁ ବାହାର କର।
ଏଇ ଏ ମା, ବସ୍ ବସ୍, ଚାଲ, ବସ୍ ବସ୍ ବସ୍। ଏଇଟା ବୁଝି ବସ୍ ବ।
Thank you.
ଆଲୋ ମା, ତୁ କ'ଣ ଖାଇବୁ କହିଲୁ?
ପାର୍ଟନର, ଇଏ ଯେତିକି ଖାଇଛି ନା 3 ମାସ ପର୍ଯ୍ୟନ୍ତ ନ ଖାଇଲେ ବି ଚଳିବ।
ଚୁପ୍। ଇଏ ଖାଇଲା ପିଲା ଘରର ଝିଅ ଭଳିଆ ଦେଖାହଉଛି।
Thank you uncle. Actually ମୋତେ ଭୋକ ଲାଗୁନି, କେଜାଣି କ'ଣ ହେଇଛି, କିନ୍ତୁ ମୋ ପେଟଟା ବହୁତ କାଟୁଛି।
ହଁ ହଁ,
କିଏ ବୋଧେ ମୋ ଖାଇବାରେ ନଜର ପକେଇ ଦେଇଛି।
ଏଇ ଚାହିଁଛୁ କ'ଣ? ଇଏ ଯା ଟିକେ ଇଏ ଲେମ୍ବୁ ପାଣି କରି ନେଇ ଆସିବୁ, ମୁଁ ଟିକେ ମନ୍ତ୍ରେଇ ଦେବି, ସେ ପିଇଦେବ, ତା ପେଟ କାଟିବା ବନ୍ଦ ହେଇଯିବ।
ଭାଇ, ଗୋଟେ କାମ କରିବେ, ତା ଦେହରେ ଟିକେ ଚିନି ମିଶେଇକି ଆଣିବେ।
ସେଥିରେ ଟିକେ ବିଷ ପକେଇ ଆଣିବି। ମୁଁ ଯେମିତିକା ଚାକର, ଆଉ ନିଜକୁ କ'ଣ ଭାବୁଛି କେଜାଣି।
ହ୍ୟାଲୋ ମା, ସେଟା ଚଗଲାଟା, ଏମିତି କଥାବାର୍ତ୍ତା କରେ, ମନ ଦୁଃଖ କରିବୁନି। ଆଲୋ ମା, ତୋ ନାଁ କ'ଣ?
ମୋ ନାଁ ଶ୍ରଦ୍ଧା।
ହୁଁ।
ଆପଣ ବହୁତ ଭଲ, କିନ୍ତୁ ଆପଣଙ୍କ ପୁଅଟା ଟୋଟାଲି ଆପଣଙ୍କ ପରିକା ନୁହଁ।
ଆଲୋ ମା, ସିଏ ମୋ ପୁଅ ନୁହଁ, ହେଲେ ନିଜ ପୁଅ ଭଳିଆ। ତା ବାପା ଆଉ ମୁଁ ବହୁତ ଭଲ ସାଙ୍ଗ ଥିଲୁ। ସାଙ୍ଗ ହେଇକି ଗୋଟେ ଭଲ ହୋଟେଲ କରିଥିଲୁ। ହେଲେ ତା ବାପା ଗୋଟେ ଆକ୍ସିଡେଣ୍ଟରେ ଚାଲିଗଲା। ଛୋଟବେଳୁ ତା ମା ବି ଚାଲି ଯାଇଥିଲା। ବିଚରାର କେହି ନାହିଁ, ଭାରି ଦୁଃଖୀ ପିଲାଟା। ସେଇଥିପାଇଁ ମୁଁ ତାକୁ ପାଖରେ ରଖିଛି। ଏମିତି ରହୁ ରହୁ ସିଏ ମୋ ସୁଖ ଦୁଃଖର ପାର୍ଟନର ହେଇଗଲା, ଆଉ ମୁଁ ବି ତା ସୁଖ ଦୁଃଖର ପାର୍ଟନର ହେଇଗଲି। ଆମେ ଦି ଜଣ ଦି ଜଣଙ୍କର ପାର୍ଟନର ହେଇଗଲୁ।
So nice.
ଆଚ୍ଛା ମା, ତୋ କଥା କ'ଣ କହିଲୁ?
ଆମ ଘର କୋରାପୁଟ।
ହୁଁ।
ମୋ ବାପା ଜଣେ ବହୁତ ବଡ଼ ଜମିଦାର।
ଆରେ ଆରେ
ମୋତେ ଗୋଟେ ସେକେଣ୍ଡ ପାଇଁ ବି ନ ଦେଖିଲେ ନା ସେ ପୁରା ପାଗଳ ପରିକା ହୁଅନ୍ତି।
ଆରେ,
ଏତେ ଭଲ ପାଆନ୍ତି ଯେ ଘରୁ କୁଆଡ଼େ ବି ଛାଡ଼ନ୍ତିନି।
ହୁଁ
ତ ମୁଁ ଘରେ ରହିକା ବୋର୍ ହେଇଗଲି। ତ ମୁଁ ତାଙ୍କୁ ନ ପଚାରିକି ମୋ ସାଙ୍ଗମାନଙ୍କ ସହିତ କଟକ ଭୁବନେଶ୍ୱର ବୁଲିବାକୁ ଚାଲି ଆସିଲି।
ହୁଁ,
ମୁଁ ବେଶୀ ଖାଏନି, କିନ୍ତୁ ସେଦିନ ଖାଉ ଖାଉ ମୋ ସାଙ୍ଗମାନେ ମୋତେ ଛାଡ଼ିକି ପଳେଇଲେ।
ନା,
ମୋ ବ୍ୟାଗ୍ ପର୍ସ ସବୁ ତାଙ୍କ ପାଖରେ ରହିଗଲା।
ହଁ, ଗୋଟେ ମିନିଟ୍, ଗୋଟେ ମିନିଟ୍। ତୁ ତୋ ବାପ ମାଙ୍କୁ ନ ଜଣେଇକି ଚାଲି ଆସିଛୁ।
ହୁଁ।
ଦେବି ଯେ ଗୋଟେ, ତୋ ବତିଶି ଝାଡ଼ି ଦେବି, ଜାଣିଛୁ? କେଡ଼େ ବଡ଼ ଭୁଲ କାମ ତୁ କରୁଛୁ ବୁଝିପାରୁଛୁ? ସେମାନେ ତୋ ପାଇଁ କେତେ ଟେନସନରେ ଥିବେ ଭାବିଲୁ? ଆଉ ଜୀବନରେ ଏମିତି କାମ କରିବୁନି, ହେଲା?
ନାଇଁ।
ପ୍ରମିସ୍?
ପ୍ରମିସ୍।
ଆରେ ପାର୍ଟନର, ଇଏ କେତେ ପାଗଳ ଝିଅଟା ଦେଖିଲୁ, ଘରେ କାହାକୁ ନ ଜଣେଇକି କଟକ ଭୁବନେଶ୍ୱର ବୁଲିବା ପାଇଁ ପଳେଇ ଆସିଛି ଏକା ଏକା।
ନାମ ନଉ, ତମର କ'ଣ ଯାଉଛି?
ତୋ ଡାଇଲଗ ବନ୍ଦ କର, ଲେମ୍ପେଟି ଦେ।
ବିଷ ମିଶେଇ ଦି।
ନେ ମା, ପିଇ ଦେ, ଦେଖିବୁ ତୋର ଫଟକିନି ପେଟ କାମୁଡ଼ାଟା ବନ୍ଦ ହେଇଯିବ। ତୁ ଗୋଟେ କାମ କର, ଯା ତୁ ଆମ ବେଡରୁମରେ ଶୁଅ, ଆମେ ଦି ଜଣ ଏଇଠି ଶୋଇ ପଡୁଛୁ।
କ'ଣ ହେଲା? ମୁଁ ଏଇଠି ଶୋଇବି?
ଆଁ, ଚୁପ୍ ତାର ଶୁଅ, କାଲି ସକାଳେ ଜଲ୍ଦି ଉଠିବୁ।
ଓହୋ, ମ୍ୟାଡ଼ାମଙ୍କର ତ ଗୋଡ଼ ଚିପିଦେବି ନା।
ଏକଦମ ଚୁପ୍। ଏ ଝିଅକୁ ନେଇ କାଲି ସକାଳେ ତୁ ଯାଇ ତାକୁ ସୁରକ୍ଷିତ ଅବସ୍ଥାରେ ଘରେ ଛାଡ଼ିକି ଆସିବୁ, ହେଲା?
କ'ଣ ହେଲା? 965 ଟଙ୍କାର ଯୋଉ ଖାଦ୍ୟ ଗିଳିଛି ସେ ପଇସାର ତ ହିସାବ ନାହିଁ। ଶ୍ୱଶୁର ଘର ଭଳିଆ ଆସିକି ଆମ ଘରେ ଶୋଇବ, ଆଉ ତାକୁ ମୁଁ ଛାଡ଼ିବାକୁ ଯିବି? ଏମିତି ଏ କିଏ କି?
ଆରେ ଝିଅ ପିଲାଟା ପରା, ଏକାଠିଆ କେମିତି ଯିବ କହିଲୁ?
ଆଉ ଯୋଉ ଦିଟା ପାଦରେ ଚାଲି ଚାଲି ଅଛି ସେଇ ଦିଟାରେ ପଳେଇ ଯାଉନି। ଦେଖ, ସକାଳେ ହୋଟେଲରେ ବହୁତ କାମ ଅଛି, ମୋ ମୁଣ୍ଡ ଗରମ କରନି।
ଶୁଣୁ, ହୋଟେଲ କାମ ମୁଁ ସମ୍ଭାଳିବି। ମୁଁ କହିଲି ମାନେ ତୁ ତାକୁ ଛାଡ଼ିବା ପାଇଁ ଯିବୁ, ହେଲା?
ପାର୍ଟନର।
ଏସ୍।